ବଦଳିଯିବ ବ୍ରିଟିଶ ଆଇନ। ଦେଶରେ ଯାହାକି ସ୍ୱାଧୀନତା ପରଠାରୁ ମଧ୍ୟ ଯେଉଁ ବ୍ରିଟିଶ ଆଇନ ଲାଗୁ ହୋଇଛି, ଅର୍ଥାତ୍ ବ୍ରିଟିଶରମାନେ ଯେତେବେଳେ ଶାସନ କରୁଥିଲେ ଯେଉଁ ଧାରା ବା ଯେଉଁ ଆଇନ ଲାଗୁ କରିଥିଲେ, ତାହା ବର୍ତ୍ତମାନ ବି ଚାଲିଛି। ତେବେ ଏ ନେଇକି ବର୍ତ୍ତମାନ ସମୟରେ ଦେଶରୁ ହଟିବ ଆଇପିସି, ସିଆରପିସି ଏବଂ ଆଇଇଏ। ଏହାକୁ ନେଇ ଲୋକସଭାରେ ତିନୋଟି ବିଲ୍ ଆଗତ କରିଛନ୍ତି କେନ୍ଦ୍ର ସରକାର। ଭାରତୀୟ ନ୍ୟାୟ ସଂହିତା 2023, ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଏବଂ ଭାରତୀୟ ସାକ୍ଷ୍ୟ ବିଧେୟକ 2023 ବିଲ୍କୁ ଆଜି ଲୋକସଭାରେ ଆଗତ କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ତିନୋଟି ନୂଆ ବିଲ୍ ଆଗତ କରିଛନ୍ତି। ଏହି ନୂଆ ଆଇନ ଲାଗୁ ହେଲେ ହଟିଯିବ ରାଜଦ୍ରୋହ ଆଇନ, ଆଉ ଏଥିରେ ଅପରାଧିକ ନ୍ୟାୟ ପ୍ରଣାଳୀ ସମ୍ପୂର୍ଣ୍ଣ ବଦଳାଇ ଦିଆଯାଇଛି। ତେବେ ବ୍ରିଟିଶ ଆଇନ ବଦଳିଯିବ, ଯାହାକି ବର୍ତ୍ତମାନ ସମୟରେ ଯାହା ବ୍ରିଟିଶ ଆଇନ ଆଇପିସି, ସିଆରପିସି ଏବଂ ଆଇଇଏ ଏଇ ତିନୋଟିକୁ ବର୍ତ୍ତମାନ ସମୟରେ ହଟାଯିବ। ତେବେ ମୃତ୍ୟୁଦଣ୍ଡ ବଦଳି ଆଜୀବନ କାରାଦଣ୍ଡ ହୋଇପାରେ, ଯାହା ବର୍ତ୍ତମାନ ସମୟରେ ରହିଛି। ଦେଶରୁ ଦେଶଦ୍ରୋହ ଆଇନ ହଟିବ, କାରଣ ସେଟା ବ୍ରିଟିଶ ଶାସନ କାଳରେ ଥିଲା ଏବଂ ଯାହାକି କହିବା କଥା ଗୃହମନ୍ତ୍ରୀଙ୍କର। ତେବେ ଯଦି ବର୍ତ୍ତମାନ ସମୟରେ ଅମିତ ଶାହଙ୍କ କଥା ଦେଖିବା, ଯାହା ଗୃହରେ ସେ ଆଜି ରଖିଥିଲେ ଯେ ବ୍ରିଟିଶରମାନେ ଯେଉଁ ଆଇନ କରିଥିଲେ ସେ ଆଇନରେ ନ୍ୟାୟ ନଥିଲା, ସେଟା ତାଙ୍କ ସୁବିଧା ହିସାବରେ ଥିଲା। ତ ବର୍ତ୍ତମାନ ସମୟରେ ଏହି ଅପରାଧିକ ନ୍ୟାୟ ପ୍ରଣାଳୀକୁ ସମ୍ପୂର୍ଣ୍ଣ ବଦଳାଯିବ। ବର୍ତ୍ତମାନ ସମୟରେ ବରିଷ୍ଠ ଆଇନଜୀବୀ ଆମ ସହିତ ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଯାଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ବ୍ରିଟିଶ ଆଇନ ବଦଳିବ। ଯଦି ଆମେ ଦେଖିବା ଆଇପିସି, ସିଆରପିସି ଏବଂ ଆଇଇଏ ଏ ତିନୋଟିରେ ପରିବର୍ତ୍ତନ କରାଯିବ, କାରଣ ଏଇଟା ବ୍ରିଟିଶ ଅମଳରୁ ଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁଟା କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ବ୍ରିଟିଶରମାନେ ତାଙ୍କ ସୁବିଧା ପାଇଁ ସେ ଆଇନଟାକୁ କରିଥିଲେ, ସେଥିରେ ନ୍ୟାୟ ନଥିଲା। ତ ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଇଏ ଯାହା ହଉ ଗୋଟେ ଭଲ ଖବର ସମସ୍ତଙ୍କ ପାଇଁ। ଇଏ ଆମେ କହିପାରିବା ଏମାନେ ଯୋଉମାନେ ଅଭିଯୁକ୍ତ, ଯୋଉମାନେ ଆଇନ ପ୍ରାକ୍ଟିସ କରୁଛନ୍ତି, ଯୋଉମାନେ ସାକ୍ଷୀ, ଯୋଉମାନେ ବିଚାରପତି, ସମସ୍ତଙ୍କ ପାଇଁ ଗୋଟେ ଉପକାରୀ ହବ। ଆପଣ ଅନୁମାନ କରନ୍ତୁ ଯେ ଯୋଉଟା ଇଣ୍ଡିଆନ ପେନାଲ କୋଡ କଥା କହୁଛନ୍ତି, ସିଏ ପ୍ରାୟ ପାଖାପାଖି 100 ବର୍ଷର ଉର୍ଦ୍ଧ୍ୱ ଆଇନ। ସେହିପରି ଭାବରେ କ୍ରିମିନାଲ ପ୍ରୋସିଜର କୋଡ, ଯୋଉଗୁଡ଼ିକୁ କି କ୍ରିମିନାଲ ପ୍ରୋସିଜର କୋଡ ଅନୁସାରେ ହିଁ ଆପଣଙ୍କର ତଦନ୍ତ ପ୍ରକ୍ରିୟା ହେଇଥାଏ, ସେ ମଧ୍ୟ ବହୁତ ପୁରୁଣା। ସେହିପରି ଭାବରେ ଇଣ୍ଡିଆନ ଏଭିଡେନ୍ସ ଆକ୍ଟ ମଧ୍ୟ ତାକୁ ନେଇକି ବିଚାର ପ୍ରକ୍ରିୟା ହେଇଥାଏ। ତେଣୁ ଏଇ ଯୋଉ ଆପଣଙ୍କର ଯଦି ଦେଖିବେ, ଏଇଗୁଡିକ ଯଦି ସେ ପୁରୁଣା ଆଇନ ଯୋଉଗୁଡ଼ିକ ବେଳକୁ ଆପଣ ଦେଖିବେ ଆ ଭିତରେ ବହୁତ କିଛି ପରିବର୍ତ୍ତନ ହେଇଛି। ଆପଣ ଦେଖନ୍ତୁ, ପୋଲିସ ଢାଞ୍ଚା କୁହନ୍ତୁ, ଅପରାଧୀ ମାନଙ୍କର ଅପରାଧ ସାମ୍ରାଜ୍ୟ ବଢି ଚାଲିଛି। ଆପଣଙ୍କର ପୋସ୍କୋ ଆକ୍ଟ କଥା କୁହନ୍ତୁ ବା ଆପଣଙ୍କର ଯୋଉ ଆପଣ ଆଇନ ଦେଖୁଛନ୍ତି, ଏନଡିପିଏସ୍ ଆକ୍ଟ କଥା ଦେଖନ୍ତୁ, ସବୁଗୁଡ଼ିକ ସେ ଇଣ୍ଡିଆନ ଏଭିଡେନ୍ସ ଆକ୍ଟ ଅନୁସାରେ ହିଁ ବିଚାର ହଉଛି। କାହିଁକି ନା ସେଇଟା କି କେମିତି ସାକ୍ଷ୍ୟ ଗ୍ରହଣ କରାଯିବ। ଏବଂ ଦେଖନ୍ତୁ, ବର୍ତ୍ତମାନ ଆପଣ ଅଧିକାଂଶ ସାକ୍ଷୀମାନେ ଯଦି ଆସିକି କୋର୍ଟରେ କହିଦଉଛନ୍ତି ଆମେ ଜାଣିନୁ, ସେମାନେ ଦେଖିଥାନ୍ତି ଏବଂ ସେମାନେ ସାକ୍ଷୀ ପଡିଥାନ୍ତି, କିନ୍ତୁ ସେମାନେ ହୁଏତ କୌଣସି କାରଣରୁ ସେମାନେ ସାକ୍ଷୀ ଦେଲା ବେଳେ ଠିକ ସାକ୍ଷୀ ଦିଅନ୍ତିନି, କହନ୍ତି ଆମେ କିଛି ଜାଣିନୁ, ପୋଲିସ ଆମର ଦସ୍ତଖତ ନେଇଗଲା। ଏବଂ ଏଇ ଯୋଉ ଆମେ ବର୍ତ୍ତମାନ ଯୋଉ ବିଲ୍ଟି ଆସିଛି ତାକୁ ତ ଆମେ ଦେଖିବାକୁ ସୁଯୋଗ ପାଇନୁ। ସେଇ ବିଲ୍ଟି ଦେଖିଲା ପରେ ଆମେ ଜାଣିପାରିବା ଯେ ତାରତମ୍ୟ କଣ ରହୁଛି। ମୋର ଗୋଟିଏ କେବଳ କହିବା କଥା ଯେ ଯେତେବେଳେ ଆମେ ଆଜି 2023 ମସିହାରେ ଆଇନ କରିବାକୁ ଚାହୁଁଛୁ, ଯୋଉଗୁଡ଼ିକ ଆମର ଇଣ୍ଡିପେଣ୍ଡେନ୍ସ ଆଗରୁ ଯୋଉ ଆଇନ ଥିଲା ତା ଏବଂ ଆଜିକାର ଦିନରେ କଣ ହଉଛି, ମୁଁ ଭାବୁଛି ତ ସେମାନେ ନିଶ୍ଚିତ ଭାବେ ସଂସଦରେ ଏଇ ଯୋଉ ବିଲ୍ ଆଣୁଛନ୍ତି, ସେ ବିଲ୍ ଗୁଡ଼ିକ ତିନୋଟି ଏକ ବିଲ୍, ଏ ତିନୋଟି ବିଲ୍ ଉପରେ ସେ କେମିତି ତର୍ଜମା କରିଛନ୍ତି ଏବଂ ଲ କମିଶନଙ୍କର କଣ ରିପୋର୍ଟ ଆସୁଛି, ଏବଂ ଯୋଉମାନେ ଆଇନକୁ ବିଶ୍ଳେଷଣ କରନ୍ତି, ଯୋଉମାନେ ତଦନ୍ତ କରନ୍ତି, ତଦନ୍ତକାରୀ ଏଜେନ୍ସିକୁ ସମସ୍ତଙ୍କର ମତାମତ ଦେବା ଦରକାର, ଯେପରି ଆମର ପ୍ରକୃତ ଅଭିଯୁକ୍ତଟି ଦଣ୍ଡ ପାଉ।
ଶ୍ରୀଯୁକ୍ତ ଦାସ, ଜଣେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଦାସ,
ଏବଂ ବଡ କଥା ହେଲା ଯେ ଆମ ଆଇନଟି କାହିଁକି ସେତେବେଳେ ଥିଲା ନା ସେତେବେଳେ ଆମକୁ ଶାସନ କରୁଥିଲେ ବିଦେଶୀ ଲୋକମାନେ। ତେଣୁ ବିଦେଶୀ ଲୋକମାନେ ଦେଖନ୍ତୁ, ଆପଣ ଗୋଟେ ଛୋଟ ଏକ୍ଜାମ୍ପଲ ଦଉଛି ଯେ ଆପଣଙ୍କର ଗାଡି ଧକ୍କା କଲେ ଜଣକୁ ସାଙ୍ଗେ ସାଙ୍ଗେ ବେଲ୍ ମିଳୁଥିଲା। ତ ସେତେବେଳେ ଗାଡି ଚୋରୁଥିଲେ କେବଳ ଇଂରେଜୀ ମାନେ, ବ୍ରିଟିଶ ମାନେ। ତେଣୁ ସେଇ କଥା ମଧ୍ୟ ଆଜି ରହିବା ଦରକାର ନାହିଁ। ତେଣୁ ସମସ୍ତ ପନିଶମେଣ୍ଟ ପାଆନ୍ତୁ, କନଭିକ୍ସନ ରେଟ୍ ବଢୁ ଏବଂ ଯୋଉମାନେ ଅପରାଧୀ ମାନେ ସେମାନଙ୍କ
କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ଶ୍ରୀଯୁକ୍ତ ଦାସ, ଗୋଟିଏ ଜିନିଷ ରହିଛି, ଆଇପିସି, ସିଆରପିସି ଆଉ ଆଇଇଏ ଏ ତିନୋଟି ଧାରାରେ ବର୍ତ୍ତମାନ ପରିବର୍ତ୍ତନ ହେବ ଏବଂ ଯୋଉ କଥା ଆପଣ ଉଦାହରଣ ମଧ୍ୟ ଦେଉଥିଲେ, ଆମେ ଗୋଟିଏ ଜିନିଷ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ଯଦି ଆଇନରେ ପରିବର୍ତ୍ତନ ହେଲା, ପୂର୍ବରୁ କ'ଣ ଥିଲା, ବର୍ତ୍ତମାନ ଯଦି ପରିବର୍ତ୍ତନ ହେଲା କ'ଣ ହେବ?
ଯୋଉମାନଙ୍କର ଚୋରା ଚାଲାଣ କରୁଛନ୍ତି ଗଞ୍ଜେଇର, ଆପଣ ସବୁଆଡେ ଦେଖନ୍ତୁ ବା ଆର୍ମସ ଆକ୍ଟ ଦେଖନ୍ତୁ, ଆପଣଙ୍କର ଏନଡିପିଏସ୍ ଆକ୍ଟ କଥା ଦେଖନ୍ତୁ, ଯୋଉଠିକି ଗଞ୍ଜେଇ ଆସୁଛି, ଯୋଉଠି ବ୍ରାଉନ ସୁଗାର ଆସୁଛି ଏବଂ ବିଭିନ୍ନ ଡ୍ରଗ୍ସ ଆସୁଛି। ବର୍ତ୍ତମାନ ଅପରାଧ ମାନଙ୍କର ଯୋଉ ଆପଣ ଦେଖିବେ ତାଙ୍କର ପ୍ରାଦୁର୍ଭାବ, ତାକୁ ଦେଖିକି ଯଦି ଆଇନଟା କରାଯାଇଥିବ, ମୁଁ ଭାବୁଛି ଏଠି ଆଇନରେ ଆମେ କିଛି ସୁବିଧା ମିଳିବ। ମୁଁ ଆଶା କରିବା ସମସ୍ତେ ଯେ
ଆଜ୍ଞା, ନିହାତି ଭାବରେ ଆଶା କରିବା ସମସ୍ତେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଯୋଡ଼ି।
ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଆମ ସହିତ ରହିଥିଲେ। ବ୍ରିଟିଶ ଆଇନ ବଦଳିବ ଏବଂ ଯେଉଁଭଳି ଭାବରେ ସେ ଗୋଟିଏ ଉଦାହରଣ ଦେଉଥିଲେ, ଯଦି ଦେଶଦ୍ରୋହ ଆଇନ ଯାହାକି ଦେଶରୁ ବର୍ତ୍ତମାନ ସମୟରେ ହଟିବ, ଯାହା ଏଇ ବ୍ରିଟିଶ ଆଇନରେ ପରିବର୍ତ୍ତନ କରାଯିବ, କ'ଣ କ'ଣ ସବୁ ରହିଛି। ତେବେ ବର୍ତ୍ତମାନ ସମୟରେ ଯେଉଁ IPC, CrPC ଏବଂ IEEA, ତ ବର୍ତ୍ତମାନ ଯାହା ଏଥିରେ ପରିବର୍ତ୍ତନ କରାଯିବ, ବ୍ରିଟିଶ ଆଇନ ବଦଳିଯିବ। ଗୃହରେ କେନ୍ଦ୍ର ଗୃହମନ୍ତ୍ରୀ ଏନେଇ ବିବୃତି ରଖିଛନ୍ତି। ସରକାରଙ୍କ କାମ ନ୍ୟାୟ ସୁନିଶ୍ଚିତ କରିବା, ଦଣ୍ଡ ଦେବା ନୁହେଁ। କିନ୍ତୁ ପୂର୍ବରୁ ଏଥିରେ ଦଣ୍ଡବିଧାନ ରହିଥିଲା। ନୂଆ ଆଇନରେ 313ଟି ଧାରା ପରିବର୍ତ୍ତନ କରାଯାଇଛି। ଅପରାଧିକ ନ୍ୟାୟ ପ୍ରଣାଳୀକୁ ସମ୍ପୂର୍ଣ୍ଣ ବଦଳାଯିବ। 7 ବର୍ଷରୁ ଅଧିକ ଦଣ୍ଡବିଧାନ ଧାରାରେ ପରିବର୍ତ୍ତନ ଆସିବ। ଏହି କ୍ଷେତ୍ରରେ ସାଇଣ୍ଟିଫିକ୍ ଟିମ୍ ପ୍ରମାଣ ଯୋଗାଡ଼ କରିବ। ଗିରଫ କଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ପରିବାରକୁ ଜଣାଯିବ। 3 ବର୍ଷରୁ କମ୍ ଅପରାଧର ଶୀଘ୍ର ଶୁଣାଣି ହେବ। ମୃତ୍ୟୁଦଣ୍ଡ ବଦଳି ଆଜୀବନ କାରାଦଣ୍ଡ ହୋଇପାରେ। ତ ବର୍ତ୍ତମାନ ସମୟରେ ବ୍ରିଟିଶ ଆଇନ ଯାହା ରହିଥିଲା ଏବଂ ଆଉ ଗୋଟିଏ ଦିଗକୁ ଯଦି ଆମେ ଦେଖିବା, ତାହେଲେ ଏଇ ଯେଉଁ ବ୍ରିଟିଶ ଆଇନ ତାହା ବ୍ରିଟିଶ ଅମଳରୁ ରହିଆସିଥିଲା। ଆଉ ଗୋଟିଏ ଜିନିଷ ଦେଖିବାକୁ ମିଳେ କି ଏଇ ଯେଉଁ ଆଇନ ଗୁଡ଼ିକ ରହିଥିଲା ସେତେବେଳେ ବ୍ରିଟିଶ ସରକାରଙ୍କୁ ସୁହାଇଲା ଭଳି ରହିଥିଲା। ଅର୍ଥାତ୍ ସେଥିରେ ଯଦି ଆମେ ଦେଖିବା ତାହେଲେ ପ୍ରମୁଖ ବା ଫୋକସ୍ ରହିଥିଲା ଏ ଆଇନରେ ବ୍ରିଟିଶ ପ୍ରଶାସନର ସୁରକ୍ଷା ଏବଂ ଏଥିରେ ଯଦି ଆପଣ ଦେଖିବେ ତାହେଲେ ଦଣ୍ଡବିଧାନ ଅଧିକ ଥିଲା ଆଉ ବିଚାର କମ୍ ଥିଲା। ତ ଯେଉଁଥିରେ କି ବର୍ତ୍ତମାନ ସମୟରେ ପରିବର୍ତ୍ତନ କରାଯିବ, ଯାହାକୁ ନେଇ ବ୍ରିଟିଶ ଆଇନ ବଦଳିବ ଏବଂ କିଛିଟା ପରିବର୍ତ୍ତନ ଆସିବ। ଯେମିତି ଆମେ ଆପଣଙ୍କୁ କହୁଥିଲୁ, ଯଦି 3 ବର୍ଷରୁ କମ୍ କିଛି ଦଣ୍ଡବିଧାନ ରହିଛି ତାର ତୁରନ୍ତ ଶୁଣାଣି ହେବ, ମୃତ୍ୟୁଦଣ୍ଡ ବଦଳିକି ଆଜୀବନ କାରାଦଣ୍ଡ ହେବ, ଦେଶଦ୍ରୋହ ଆଇନ ଦେଶରୁ ହଟିବ। ଏମିତି ତମାମ ଜିନିଷ ବର୍ତ୍ତମାନ ସମୟରେ ରହିଛି। ଗୃହରେ କେନ୍ଦ୍ର ଗୃହମନ୍ତ୍ରୀ ଯାହା ବିବୃତି ଦେଇଛନ୍ତି, ବର୍ତ୍ତମାନ ସମୟରେ ସରକାରଙ୍କ କାମ ହେଉଛି ନ୍ୟାୟ ସୁନିଶ୍ଚିତ କରିବା, ଦଣ୍ଡ ଦେବା ନୁହେଁ। ନୂଆ ଆଇନରେ 313ଟି ଧାରା ପରିବର୍ତ୍ତନ କରାଯାଇଛି। ଅପରାଧିକ ନ୍ୟାୟ ପ୍ରଣାଳୀକୁ ସମ୍ପୂର୍ଣ୍ଣ ବଦଳାଯିବ। 7 ବର୍ଷରୁ ଅଧିକ ଦଣ୍ଡବିଧାନ ଧାରାରେ ପରିବର୍ତ୍ତନ ଆସିବ। ଏ କ୍ଷେତ୍ରରେ ସାଇଣ୍ଟିଫିକ୍ ଟିମ୍ ପ୍ରମାଣ ଯୋଗାଡ଼ କରିବେ। ତ ବର୍ତ୍ତମାନ ସମୟରେ ରାଜଦ୍ରୋହ ବା ଦେଶଦ୍ରୋହ ଆଇନ ଶେଷ ହେବ ଏବଂ ଆଇପିସିରେ ମଧ୍ୟ ଗୋଟେ ବଡ଼ ପରିବର୍ତ୍ତନ ଆସିବ। ତ ଭାରତୀୟ ଦଣ୍ଡ ସଂହିତା ଯାହା ବର୍ତ୍ତମାନ ସମୟରେ ୟାକୁ ନେଇ ଚର୍ଚ୍ଚା ହେଉଛି ଏବଂ ବ୍ରିଟିଶ ଆଇନ ବଦଳିବ। ତ ଏ ବ୍ରିଟିଶ ଆଇନ ବଦଳିଲେ ବ୍ରିଟିଶ ଅମଳରୁ ଚାଲିଥିବା ଏ ଯେଉଁ ଆଇନ କିଛି ରହିଛି ସେଥିରେ ଗୋଟେ ବଡ଼ ପରିବର୍ତ୍ତନ ହେବ। ସବୁଠୁ ବଡ଼ କଥା, ଦେଶଦ୍ରୋହ ଆଇନ ଦେଶରୁ ହଟିବ। ଅର୍ଥାତ୍ ସେତେବେଳେ ବ୍ରିଟିଶ ଅମଳରେ ଏଇ ଦେଶଦ୍ରୋହ ଆଇନ ଥିଲା, ଯାହାକି ବର୍ତ୍ତମାନ ସମୟରେ ବଦଳିବ। ଗୃହରେ କେନ୍ଦ୍ର ଗୃହମନ୍ତ୍ରୀ ଯାହାକି ବିବୃତି ରଖିଛନ୍ତି, ସରକାରଙ୍କ କାମ ହେଉଛି ନ୍ୟାୟ ସୁନିଶ୍ଚିତ କରିବା, ଦଣ୍ଡ ଦେବା ନୁହେଁ। ତେବେ ଏସବୁ ଭିତରେ ନୂଆ ଆଇନରେ 313ଟି ଧାରା ପରିବର୍ତ୍ତନ କରାଯାଇଛି। ଅପରାଧିକ ନ୍ୟାୟ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବରେ ବଦଳାଯିବ। 7 ବର୍ଷରୁ ଅଧିକ ଯେଉଁ ଦଣ୍ଡବିଧାନ ରହିଛି ତା ଧାରାରେ ପରିବର୍ତ୍ତନ ଆସିବ।